ନବରଙ୍ଗପୁର ଉପକାରାଗାରରୁ ଜଣେ ହାଜତ କଏଦୀ ଫେରାର। ଫେରାର କଏଦୀ ଜଣକ ହେଲେ ଲୁକୁ ଭୂମିଆ। ଖାତିଗୁଡ଼ା ଥାନାର ଜଣେ ବ୍ୟକ୍ତିଙ୍କ ଘରେ ପଶି 6 ଜଣ ଡକାୟତ ଓ ମାରଣାସ୍ତ୍ର ଦେଖାଇ ନଗଦ 2 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରି ଧରାପଡ଼ିଥିଲେ। ମାମଲାରେ ସମ୍ପୃକ୍ତି ଥିବା ନେଇ ଗତ 17 ମାର୍ଚ୍ଚରେ ଲୁକୁ ଭୂମିଆକୁ ପୋଲିସ ଗିରଫ କରିଥିଲା। ଆଜି କୋର୍ଟ ଭ୍ୟାନ୍ରେ ଲୁକୁ ଭୂମିଆକୁ କୋର୍ଟରେ ହାଜର କରିଥିଲା ପୋଲିସ ଏବଂ ଭ୍ୟାନ୍ରେ ଉପକାରାଗାର ଆସିବା ପରେ ଜେଲ୍ ଗେଟ୍ରୁ ଚମ୍ପଟ ମାରିଥିଲା ଲୁକୁ। ଦାୟିତ୍ୱରେ ଥିବା ପୋଲିସ ମଧ୍ୟ ଲୁକୁର ପିଛା କରି ଦୌଡ଼ିଥିଲେ, ହେଲେ ଲୁକୁ ଖସିଯିବାରେ ସଫଳ ହୋଇଥିଲା। ଏପଟେ ଜେଲ୍ ଫାଟକ ସାମ୍ନାରେ ଏକ କଲଭର୍ଟ ତିଆରି ଚାଲିଛି, ସେଥିଯୋଗୁଁ କୋର୍ଟ ଭ୍ୟାନ୍ ଫାଟକ ଭିତରକୁ ପଶି ପାରିଲାନି, ଯାହାର ସୁଯୋଗ ନେଇ ଚମ୍ପଟ ମାରିଛି ଲୁକୁ ବୋଲି ସୂଚନା ଦେଉଛନ୍ତି ଜେଲ୍ର କର୍ତ୍ତୃପକ୍ଷ। ପରବର୍ତ୍ତୀ ସମୟରେ ପୋଲିସ ନିକଟସ୍ଥ ଜୋମାଲ କଲୋନୀର ଏକ ଜଙ୍ଗଲିଆ ବୁଦା ଭିତରୁ ଠାବ କରି ଧରିଥିଲା ଓ ଚମ୍ପଟ କଏଦୀ ନାମରେ ଆଉ ଗୋଟିଏ ମାମଲା ରୁଜୁ କରିଛି ନବରଙ୍ଗପୁର ପୋଲିସ। ଏପଟେ ଲୁକୁ ଜଣେ ପେସାଦାର ଅପରାଧୀ, ଅନେକ ଲୁଟ୍ ତରାଜ, ଡକାୟତି ଭଳି ସଙ୍ଗୀନ ଅଭିଯୋଗ ଲୁକୁ ଭୂମିଆ ନାଁରେ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ସକାଳ ଖବର।